ତୋ ଲାଇଫ୍ ବନେଇଦେବେ, ଯେମିତି ତୋ ପୂର୍ବରୁ ଅନ୍ୟମାନଙ୍କ ଲାଇଫ୍ ବନେଇଥିଲି। ମନେ ଅଛି ନା ସୀମା କଥା? ସିଏ ଯେତେବେଳେ ଆସିଥିଲା, ଗୋଟେ ପଞ୍ଚ ମାରିବା ପାଇଁ ବି ତା ହାତ ଉଠୁନଥିଲା। କିନ୍ତୁ ଯେତେବେଳେ ସେ ଏଠୁ ଗଲା, ନ୍ୟାସନାଲ୍ ଟାଇଟଲ୍ ଜିତିଗଲା। ତତେ ବି ନ୍ୟାସନାଲ୍ ଟାଇଟଲ୍ ଜିତିବାର ଅଛି ନା? ଏଠି ବି ଆଉ ରିଙ୍ଗରେ ବି।
ମିଷ୍ଟର ଦାସ।
ଆପଣ କିଏ?
ମୁଁ ତରୁଣ ପଟ୍ଟନାୟକ, ଆମେ ଫୋନରେ କଥା ହେଇଥିଲେ।
ଓ ଆଚ୍ଛା।
ଆଉ ଇଏ ହେଉଛନ୍ତି ବବଲି, ମୁଁ ଆଙ୍କରି ବିଷୟରେ ହିଁ କଥା ହେଇଥିଲି।
ନମସ୍କାର ସାର୍, ମୋ ନାଁ ବବଲି। ମୋତେ ଇଣ୍ଡିଆର ନେକ୍ସଟ କାରାଟେ ଚାମ୍ପିୟନ ହେବାର ଅଛି। ଆଉ ସାର୍, ମୁଁ ଆମ ଦେଶ ପାଇଁକି ଗୋଲ୍ଡ ମେଡାଲ ନେଇକି ଆସିବି। ସାର୍, ଆପଣ ଯଦି ମୋତେ ଟ୍ରେନିଂ ଦେବେ ନା, ମୋତେ ଚାମ୍ପିୟନ ହେବାରୁ କେହି ବି ଅଟକେଇ ପାରିବେନି।
ତମ କଥା ଶୁଣିକି ମୋତେ ଖୁସି ଲାଗିଲା, କିନ୍ତୁ କରାଟରେ ପ୍ଲେୟାର ପାୱାର ଦେଖାଯାଏ, କିନ୍ତୁ କଥାର ପାୱାର ନୁହେଁ।
ଇଏ ବହୁତ ପାୱାରଫୁଲ୍ ସାର୍, ଇଏ କେବେ ବି ହାରିବେନି।
ସେ ଡିସିସନ୍ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ମିଷ୍ଟର ପଟ୍ଟନାୟକ, ମୁଁ ଟେଷ୍ଟ ନେବି।
ସିଓର ସାର୍, ଆପଣ ଟେଷ୍ଟ ନିଅନ୍ତୁ ସାର୍। କାରାଟେ ଟେଷ୍ଟ ତ ମୁଁ ସ୍ୱପ୍ନରେ ବି ଦେଇଦେବି, ଆପଣ ଯେତେବେଳେ ବି କହିବେ।
ତାହେଲେ ଏବେ ହିଁ ଦେଖିଦେବା ତମ ଭିତରେ କେତେ ଜୋଶ ଅଛି।
Come on Babli, go for it, ଜମା ବି ଡରନି।
କମନ୍।
ତରୁଣ ବାବୁ ମୋ ପାଇଁ ଯାହା କରିଛନ୍ତି, ଆଉ କିଏ ମୋ ପାଇଁ ସେତିକି କରିନାହାନ୍ତି। କୋଚ୍ ସାର୍ ଓକେ କରିଥିଲେ ମୋ ଲାଇଫ୍ ବନିଯିବ। ହେ ଭଗବାନ, ପ୍ଲିଜ୍ ମୋତେ ଏତିକି ସାହସ ଦିଅ, ମୁଁ ତରୁଣ ବାବୁଙ୍କ ସମ୍ମାନ ରଖିଦେବି। ବାସ୍, ମୋତେ ଏତିକି ଆଶୀର୍ବାଦ ଦିଅ ପ୍ରଭୁ।
ରେଡ଼ି? ରିଲାକ୍ସ।
ସାର୍, ମୋ ଆକ୍ସନ୍ ଠିକ୍ ଥିଲା ନା? ମାନେ ଯଦି କିଛି କମି ରହିଯାଇଥିବ, ତାହେଲେ ଟ୍ରେନିଂ ନେଲା ପରେ ସବୁ ପୁରା ହେଇଯିବ। ସାର୍, ମୋତେ ଯେମିତି ବି ହଉ ଆପଣଙ୍କ ପାଖରେ ଟ୍ରେନିଂ ନେବାର ଅଛି। କୋଚ୍ ସାର୍, ଆପଣ ଯେମିତି କହିବେ ମୁଁ ସେମିତି କରିବି। ଆପଣ ମୋତେ ଯେମିତି ଶିଖେଇବେ ମୁଁ ସେମିତି ଶିଖେଇବି ସାର୍। ସାର୍, ଯଦି ଆପଣ କହିବେ ଆରମ୍ଭରୁ ଶିଖିବାକୁ ପଡ଼ିବ, ତାହେଲେ ସାର୍ ମୁଁ ଆରମ୍ଭରୁ ବି ଶିଖିବି। କିନ୍ତୁ ପ୍ଲିଜ୍ ସାର୍, ମୋତେ ଟିକେ ନ୍ୟାସନାଲରେ ପହଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ନ୍ୟାସନାଲରେ ପହଞ୍ଚିବାଟା ଏତେ ସହଜ ନୁହେଁ, ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଆଉ ବହୁତ କିଛି ସାକ୍ରିଫାଇସ୍ ବି କରିବାକୁ ପଡ଼ିବ।
ହଁ ସାର୍, ସାର୍ ମୁଁ କରିବି ନା, ମୁଁ ମନ ଲଗାଇ ପ୍ରାକ୍ଟିସ୍ କରିବି, କଷ୍ଟ ବି କରିବି ସାର୍।
ଆରମ୍ଭରୁ ସମସ୍ତେ ଏମିତି କହିଥାନ୍ତି, କିନ୍ତୁ 2 ଦିନରେ ସବୁ ଜଣାପଡ଼ିଯିବ।
କିନ୍ତୁ ସାର୍, ମୁଁ ହାର ମାନିବା ଝିଅ ନୁହଁ, ଆପଣ ଥରେ ଟ୍ରାଏ କରିକି ତ ଦେଖନ୍ତୁ।
ତାହେଲେ ଠିକ୍ ଅଛି, ତୁମେ କାଲିଠୁ ଆସିଯା।
ଠିକ୍ ଅଛି ସାର୍, ମୁଁ କାଲିଠୁ ଆସିଯିବି।
କିନ୍ତୁ ଆଉ ଗୋଟେ କଥା, ମୋର ଏଠି ଶିଖେଇବାର ଶୈଳୀଟା ଟିକେ ଅଲଗା, ମୋ ନିୟମ ବି ବହୁତ କଠୋର, ସମସ୍ତଙ୍କୁ ପସନ୍ଦ ଆସେନି।
ମୋର କିଛି ବି ପ୍ରୋବ୍ଲେମ୍ ନାହିଁ ସାର୍, ଆପଣ ମୋତେ ଯେମିତି କହିବେ ମୁଁ ସେମିତି କରିବି। ଶିଖିବା ପାଇଁ କେବେ ମନା କରିବିନି ସାର୍।
ସାର୍, ଆକ୍ଚୁଆଲି ବବଲି ବହୁତ ସିନସିୟର ଝିଅ, ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ଜମା ଟିକେ ବି ମୌକା ଦେବେନି।
ମୋତେ ବି ଏମିତି ଲାଗୁଛି ଏ କମ୍ପ୍ଲେନ୍ କରିବାର ମୌକା ଦେବନି, କିନ୍ତୁ ବାକି ସବୁ ଟ୍ରାଏ କଲା ପରେ ହିଁ ଜଣାପଡ଼ିବ।
ସାର୍, ତାହେଲେ ଏବେ ଆମେ ଆସୁଛୁ, କାଲିଠୁ ସେ ଆସିଯିବେ।
Thank you Tarun ବାବୁ, ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ। ମୋ ବିଷୟରେ ଏମିତି କିଏ ବି ଭାବିନଥିଲେ। ତମେ ମୋ ପାଇଁ ଭାବିଲ ଆଉ ମୋ ପାଇଁ ଏତେ ସବୁ କିଛି କଲ, ସେଥିପାଇଁ thank you ତରୁଣ ବାବୁ।
ଆରେ, ଏଇଟା ମୋ କର୍ତ୍ତବ୍ୟ। ତମେ ମୋ ପାଇଁ ଆଉ ମୋ ଝିଅ ପାଇଁ ଯାହା ବି କରିଛ, ଏଇଟା ନର୍ମାଲି କେହି ବି କରିବେନି। ସୋ ତମକୁ ବି thanks.
ବାସ୍ ବାସ୍, ଆଜି ପରଠାରୁ ନା ତମେ ମୋତେ thanks କହିବ ନା ମୁଁ ତମକୁ thanks କହିବି। ଫ୍ରେଣ୍ଡସିପ୍ରେ no sorry, no thank you.
ଆଚ୍ଛା ବବଲି, ତମେ ଭାବ, ଯଦି କେଉଁ ଡାନ୍ସର ଦିନସାରା ରାସ୍ତା ଉପରେ ନାଚିବ, ଆଉ କେଉଁ ସିଙ୍ଗର ଦିନସାରା ଗାଇବ, ଆଉ ଗୋଟେ ଡକ୍ଟର ସମସ୍ତଙ୍କୁ ଇଞ୍ଜେକ୍ସନ ଲଗେଇବ, ତାହେଲେ କେମିତି ହେବ?
ଏଥିରେ ମୋର କ'ଣ କହିବାର ଅଛି? ଯାହାର ଯାହା କରିବାର ଅଛି କରୁନା। ହେଲେ ଏଇଟା ନା ବହୁତ ହି ବେକାର କଥା। ତମେ କ'ଣ ମୋ ସହ ଜୋକ୍ କରୁଛ?
ସାଟାପ୍, ତମକୁ ବୁଝଉଥିଲି। ଦେଖ, ତମର ଯାହା କରିବାର ଅଛି ଏଇଠି କର, ବଟ୍ ଘରେ ନୁହେଁ, ବୁଝିପାରିଲ?
Okay bus.
Babli, I am serious. ଦେଖ, ତମକୁ ମୋର ଗୋଟେ ରିକ୍ୱେଷ୍ଟ। ଦେଖ, ତମର କରାଟରେ ଯାହା ବି ପ୍ରାକ୍ଟିସ୍ କରିବାର ଥିବ, ତମେ ଘରଠୁ ଦୂରେଇକି କରିବ, ଘର ଭିତରେ ଜମା ବି ପ୍ରାକ୍ଟିସ୍ କରିବନି। ଦେଖ, ତାରିଣୀ ଉପରେ ଏସବୁର ପ୍ରଭାବ ନ ପଡ଼ିବା ଦରକାର। ତାରିଣୀର ହେଲ୍ଥ କଣ୍ଡିସନ ଏବେ ଯାହା ବି ଅଛି, ତାର କୌଣସି ପ୍ରକାରର ସ୍ପୋର୍ଟସରେ ପାର୍ଟିସିପେଟ୍ ନ କରିବା ଆମ ପାଇଁ ଭଲ ଆଉ ତା ପାଇଁ ବି ଭଲ।
ଆଉ ସିଏ ଯଦି କରାଟେ ଶିଖିବା ପାଇଁ ଜିଦ୍ କରିବ, ତାହେଲେ ମୁଁ କ'ଣ କରିବି?
ଇଗ୍ନୋର କରିବ, ତାକୁ କରାଟେ ଶିଖିବାକୁ ଦବନି। ଦେଖ, ଡକ୍ଟର କହିବା ଅନୁସାରେ ତାକୁ ଏସବୁରୁ ଦୂରେଇ ରଖିବା ହିଁ ଭଲ। ଦେଖ, ନହେଲେ ତା ଲାଇଫ୍ ଉପରେ ବିପଦ ଆସିଯିବ।
ମୁଁ ସେମିତି ହେବାକୁ କେବେ ବି ଦେବିନି। ତାରିଣୀର କିଛି କ୍ଷତି ହେବାକୁ କେବେ ବି ଦେବିନି। ତୋ ସ୍ୱପ୍ନ ଏବେ ପୁରା ହେବାକୁ ଯାଉଛି ବବଲି, ଆଉ ତୁ ହେବାକୁ ଯାଉଛୁ ନେକ୍ସଟ ନ୍ୟାସନାଲ ଚାମ୍ପିୟନ। ଆଉ ତୋ ବେକରେ ଗୋଲ୍ଡ ମେଡାଲ ପଡ଼ିଥିବ, ଆଉ ତୋ ହାତରେ ଟ୍ରଫି ଥିବ, ଆଉ ତା ସହିତ ବେଲ୍ଟ, ଆଉ ତାପରେ ମିଡ଼ିଆ ବାଲା ମାନେ ତୋ ପାଖକୁ ଆସି କହିବେ,
ବବଲି, ଜାଣିଛ ବବଲି, ଆମ ଦି ଜଣ ସମ୍ପର୍କ ଭଳି ଆଉ ଗୋଟେ ନୂଆ ସମ୍ପର୍କ ଆରମ୍ଭ ହବାକୁ ଯାଉଛି। ଏ ଦେଖ।
ଅତୁଟ ବନ୍ଧନ।
ହଁ, ଏଇ କାହାଣୀ ଆମ କୃଷ୍ଣ ଓ କୃଷ୍ଣାଙ୍କର।
ହଁ, ମୁଁ ତ ଏ ଦି ଜଣଙ୍କର କାହାଣୀ ବହୁତ ଭଲ ଭାବରେ ଜାଣିଛି।
ଏ ଦି ଜଣ ହେଉଛନ୍ତି ଭାଇ ଆଉ ଭଉଣୀ, ଯେଉଁମାନେ କି କେହି କାହା ବିନା ବଞ୍ଚି ପାରନ୍ତିନି। ଯେମିତି
ଯେମିତି ତମେ ଆମ ଦି ଜଣ ବନ୍ଧନ ଯେମିତି ଅଟୁଟ, ସେମିତି ସେ ଦି ଜଣଙ୍କ ବନ୍ଧନ ବି ଅଟୁଟ।
ହେଲେ ସେମାନଙ୍କୁ ତ ବହୁତ ଜଲ୍ଦି ଆସିବାର ଥିଲା।
ହଁ, ସେମାନେ ଆସିଛନ୍ତି ନା, ଆସନ୍ତା 20 ତାରିଖ ସନ୍ଧ୍ୟା 7:30ରୁ, ସୋମବାରରୁ ଶନିବାର, କେବଳ ତରଙ୍ଗରେ। ଆଚ୍ଛା ବବଲି, ତମେ ଆଉ କୋଉଠି ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ମୁଁ କରାଟେ ପ୍ରାକ୍ଟିସ୍ ପାଇଁ କୋଚ୍ଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲି।
ୱାଓ, ତାହେଲେ ତ ବହୁତ ମଜା ହେବ। ଆଚ୍ଛା, ମତେ ବି ପ୍ରାକ୍ଟିସ କରିବାର ଅଛି।
ଦେଖ, ତମର କରାଟରେ ଯାହା ବି ପ୍ରାକ୍ଟିସ୍ କରିବାର ଥିବ ତମେ ଘରଠୁ ଦୂରେଇକି କରିବ।
ନା, ନାଇଁ ତାରିଣୀ, ତମେ କରାଟେ ପ୍ରାକ୍ଟିସ୍ କରିପାରିବନି। ତମ ବାପା ତମକୁ ମନା କରିଛନ୍ତି ନା?
ସେଇଟା ତ ସ୍କୁଲରେ ମନା କରିଛନ୍ତି, ତମେ ଶିଖିଲେ ମନା କରିବେନି ନା?
ତାରିଣୀର ହେଲ୍ଥ କଣ୍ଡିସନ ଏବେ ଯାହା ବି ଅଛି, ତାର କୌଣସି ପ୍ରକାରର ସ୍ପୋର୍ଟସରେ ପାର୍ଟିସିପେଟ୍ ନ କରିବା ଆମ ପାଇଁ ଭଲ ଆଉ ତା ପାଇଁ ବି ଭଲ।
ନା, ତାରିଣୀ, କରାଟେ ତମ ପାଇଁ।
ପ୍ଲିଜ ବବଲି, ପ୍ଲିଜ କରାଟେ ଶିଖେଇ ଦିଅ। ବେଶୀ ନହେଲେ ନାଇଁ, ଅଳ୍ପ ଟିକେ ଶିଖେଇ ଦିଅ ପ୍ଲିଜ।
ନାଇଁ ତାରିଣୀ, ମୁଁ ତମକୁ କରାଟେ ଶିଖେଇ ପାରିବିନି।
Please Babli, please.
Tarini please ମାମା, ତୁମ ପାଇଁ କରାଟେ ଶିଖିବା ଜମାରୁ ବି ଠିକ୍ କଥା ନୁହଁ।
Please Babli, please.
Tarini, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର, ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ନାଇଁ, ମୁଁ କାହା କଥା ଶୁଣିବିନି। ତମେ ଯଦି କରାଟେ ଶିଖେଇବନି, ମୁଁ ପ୍ରମିସ କରୁଛି ମୁଁ କିଛି ବି ଖାଇବିନି କି ମେଡିସିନ ବି ନେବିନି, ପକ୍କା।
ହଉ, ଠିକ୍ ଅଛି, ମୁଁ ତମକୁ ଶିଖେଇବି, ହଁ, କିନ୍ତୁ ବାସ୍ କିଛି ସମୟ ପାଇଁ।
ହଁ, ଚଳିବ। ଇଏ।
ୱାଓ ବବଲି, ତୋ ଏଗେନଷ୍ଟରେ ମୋତେ ୟାଠୁ ଭଲ ଚାନ୍ସ ଆଉ କିଛି ମିଳିବନି। ଏବେ ତୁ ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି। Hi Tarun. Wow, nice. ଜାଣିକି ବହୁତ ଭଲ ଲାଗିଲା। Now you are fine. ଆଉ ତାରିଣୀକୁ ବି ଖୁସିରେ ଦେଖିକି ବହୁତ ଖୁସି ଲାଗିଲା। ସେ ତା ଛୋଟ ଛୋଟ ହାତରେ ଯେତେବେଳେ କରାଟେ ପ୍ରାକ୍ଟିସ୍ କରୁଥିଲା ନା, ବହୁତ କ୍ୟୁଟ୍ ଲାଗୁଥିଲା।
ତାରିଣୀ କରାଟେ ପ୍ରାକ୍ଟିସ୍ କରୁଥିଲା?
ହଁ, ବବଲି ତାକୁ ଶିଖଉଛି। କାହିଁ ଶିଖେଇବାର ନଥିଲା କି? Yes, of course. ଆରେ ତାରିଣୀର ହେଲ୍ଥ କଣ୍ଡିସନ ଯାହା, ଓ ଗଡ୍, ବବଲି ଏସବୁର ଧ୍ୟାନ ଦେଲେନି କେମିତି? ଆଉ ଆଜିକାଲି ତ ସିଏ ହିଁ ତାରିଣୀ ପାଖରେ ରହୁଛି, ତାକୁ କିନ୍ତୁ ଧ୍ୟାନ ଦେବାର ଥିଲା। ତାରିଣୀ ପାଇଁ ଏସବୁ ଡେଞ୍ଜରିୟସ୍ ହେଇପାରେ। ଯଦି ତାରିଣୀକୁ ପୁଣି କିଛି ହେଇଯାଏ? ତରୁଣ ଯେମିତି ସୁଇଟ୍ ବିହେଭ୍ କରନ୍ତି, ସେମିତି ଡେଞ୍ଜରିୟସ୍ ବି ହେଇଯାଆନ୍ତି ଯଦି ତାଙ୍କ ଛୁଆକୁ କିଏ ହର୍ଟ କରିବାକୁ ଚେଷ୍ଟା କରେ। ଆଉ ଅନଫର୍ଚୁନେଟଲି ବବଲି, ତୁ ନିଜ ପାଇଁ ନିଜେ ଗାତ ଖୋଳି ଦେଇଛୁ। So all the best Babli. ଏବେ ତ ତୋତେ ଏଇଠୁ ଯିବାକୁ ହିଁ ପଡ଼ିବ।
କ'ଣ ଚାଲିଛି ଏସବୁ? ବବଲି, ମୁଁ ମନା କରିଥିଲି ନା ତାରିଣୀ କରାଟେ ଶିଖିବନି ବୋଲି?
ତରୁଣ।
କହିଥିଲି ନା? ଆରେ ମୁଁ ତୁମକୁ କହିଥିଲି ନା ତାରିଣୀ ବଡି ଉପରେ କୌଣସି ପ୍ରକାର ପ୍ରଭାବ ନ ପଡ଼ିବା ଦରକାର ବୋଲି।
ହଁ, କିନ୍ତୁ ମୁଁ କିଛି ବି କରିନି। ତାରିଣୀ ତ ନିଜେ।
ଆରେ ତାରିଣୀ ଗୋଟେ ଛୋଟ ଛୁଆ, ସେ ନିଜେ ବି ଜାଣିନି ସେ କେତେ ରିସ୍କରେ ଇନଭଲ୍ଭ ଅଛି। ହେଲେ ତମେ ତ ଜାଣିଛ ନା?
ହଁ।
ତାହେଲେ ତାକୁ ମନା କଲନି କାହିଁକି? ତମର କ'ଣ ହେଇଛି ବବଲି? କୋଚ୍ ମିଳିଗଲା ପରେ ତମ ମୁଣ୍ଡ ଖରାପ ହେଇଗଲା? ମୋ ଝିଅକୁ ତମେ ଟ୍ରେନିଂ ଦବ, ତା ପୂର୍ବରୁ ତମେ ମତେ ପଚାରିଛ? ମୋଠୁ ପରମିଶନ ନେଇଛ? ଆଲାଉଡ୍ ଅଛି କି ନାହିଁ?
ତରୁଣ ବାବୁ, ମୋ କଥା ଟିକେ ଶୁଣ।
କ'ଣ ପାଇଁ ଶୁଣିବି? କାହିଁକି ଶୁଣିବି ମୁଁ? ଆଇ ମୁଁ ଆକୁ ପ୍ରଥମରୁ ମନା କରିଥିଲି ଆଉ କ୍ଲିଅର ବି କରିଥିଲି ଯେ ତାରିଣୀ ସହିତ ଜଡ଼ିତ କୌଣସି ବି ଡିସିସନ ମତେ ନ ପଚାରିକି ନେଇପାରିବନି ବୋଲି।
କିନ୍ତୁ
ବାସ୍।
ତରୁଣ ବାବୁ, ତମେ ମୋ ଉପରେ କାହିଁକି ରାଗୁଛ? ତମେ କେବଳ ଫାଲତୁରେ ରାଗୁଛ। ମୁଁ ସତ କହୁଛି ତରୁଣ ବାବୁ, ମୁଁ କିଛି ବି କରିନି। ମୁଁ ତ ଖାଲି ତାରିଣୀକୁ ବେସିକ୍ ବିଷୟରେ ହିଁ ଶିଖଉଥିଲି, ବାସ୍ ତାକୁ ଗୋଟେ ଦିଟା ପଞ୍ଚ ହିଁ ଶିଖଉଥିଲି, ଆଉ କିଛି ବି କରିନି।
ବବଲି, ମୁଁ ତମ ସହିତ ଏଠି ବେସିକ୍ସ କି ଆଡଭାନ୍ସ ଟ୍ରେନିଂ ବିଷୟରେ କଥା ହଉନି। ମତେ କୁହ, ତମେ କ'ଣ ଡକ୍ଟର? ତମକୁ ସବୁ କିଛି ଜଣା ଅଛି? ଆରେ ତମେ ନିଜକୁ କ'ଣ ବୋଲି ଭାବୁଛ? ତମେ ଜାଣିଛ ମୋ ଛୁଆ ପାଇଁ କୋଉଟା ରିସ୍କ, କୋଉଟା ଭଲ? ନାଇଁ ନା? ତମେ ମୋ ଛୁଆ ବିଷୟରେ କ'ଣ ଜାଣିଛ? ଗୋଟେ କଥା ମନେ ରଖ, ତମେ ହଉଛ ବବଲି, ମୋ ଛୁଆର ମା ନୁହଁ କି ତମେ ମୋ ତାରା ନୁହଁ।
ଖଡୁ, ତମେ ତାଙ୍କୁ ଗାଳି ଦିଅନି, ଏଥିରେ ୟାଙ୍କର କିଛି ଭୁଲ ନାହିଁ।
ଚୁପ୍, ବିଲକୁଲ ଚୁପ୍।
ନାଇଁ ଖଡୁସ, ମୁଁ ହିଁ କରାଟେ ଶିଖିବା ପାଇଁ ଜିଦ୍ କରିଥିଲି।
ତମେ ଜିଦ୍ କରୁଥିଲ ନା? ତାହେଲେ ତମକୁ ପନିଶମେଣ୍ଟ ମିଳିବ। ହେଲେ ମୁଁ ଏବେ ୟାଙ୍କ ସହିତ କଥା ହଉଛି। ଇଏ ଯେହେତୁ ତମଠୁ ବଡ଼, ଆଙ୍କର ରେସ୍ପନ୍ସିବିଲିଟି ଅଧିକ ଅଛି।
ଖଡୁସ, this is not fair. ଏଇଟା ଜମା ବି ଠିକ ନୁହଁ। ସରି।
ବିଚାରୀ ଛୁଆଟା କିଛି କାରଣ ନଥାଇ ବି ଅନ୍ୟ କାହା ପାଇଁ ଗାଳି ଶୁଣିଲା। ହଉ, ଏସବୁ କେବଳ ଏଇ ଝିଅ ପାଇଁ ହେଇଛି।
ଆଉ ବବଲି, ତମେ, ମୁଁ ତମକୁ କହିଥିଲି ନା ତାରିଣୀକୁ।
ତାରିଣୀର ହାର୍ଟ ପ୍ରୋବ୍ଲେମ୍ ଅଛି, ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ତା ଇମ୍ୟୁନିଟି ଲୋ ଅଛି, ଆଉ ଡକ୍ଟର କହିଛନ୍ତି ଏସବୁ ଆକ୍ଟିଭିଟିରୁ ତାକୁ ଦୂରେଇ ରଖିବା ପାଇଁ।
ଆରେ ଯଦି ସବୁ କିଛି ଜାଣିଥିଲ, ତାହେଲେ ଧ୍ୟାନ ଦେଲନି କାହିଁକି?
ମୁଁ ଧ୍ୟାନ ଦେଇଥିଲି ତରୁଣ ବାବୁ, କିନ୍ତୁ ତମେ ଦେଇନ।